ଯାଜପୁରରେ ଥମୁନି କଲେରା ଆତଙ୍କ। ଆଉ ଜଣେ ସଂକ୍ରମିତଙ୍କ ମୃତ୍ୟୁ। ଜିଲ୍ଲାରେ କଲେରା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି 150ରୁ ଅଧିକ ଡାଇରିଆ ରୋଗୀ। 9 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ଶେଷ ସମନ୍ୱୟ ରଥ ବୈଠକ। ଶୃଙ୍ଖଳିତ ନୀତି ସହ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ମୋହନ ମାଝୀ। ଏଠି ଗୁପ୍ତ ଉପଚାର ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଗଜପତି ମହାରାଜଙ୍କୁ ଦିଆଯିବ ସୂଚନା। ଆମେରିକାର ଇରାନ ଆକ୍ରମଣ ପରେ ବଢ଼ିଲା ଉତ୍ତେଜନା। ଇସ୍ରାଏଲ ଉପରେ ତେହେରାନର ବାଲିଷ୍ଟିକ୍ ମିସାଇଲ ବର୍ଷା। ଜାତିସଂଘ ମୁଖ୍ୟ କହିଲେ, ଅନ୍ତର୍ଜାତୀୟ ଶାନ୍ତି ପ୍ରତି ସିଧାସଳଖ ବିପଦ। ଆମେରିକାକୁ ଭୟଙ୍କର ପରିଣାମ ଚେତାବନୀ ଶୁଣାଇଲା ଇରାନ। ସିଲ୍ ହେଲା ପୁରୀର ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଥିଲା। ସିଡିଏମ୍ଙ୍କ ନେତୃତ୍ୱରେ ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ପ୍ରଶାସନର ହସ୍ତକ୍ଷେପ ପରେ ଧାରଣାରୁ ହଟିଲେ ସମ୍ପର୍କୀୟ। ସ୍ଥିତି ଅଣାୟତ୍ତ ହେବାରୁ ପହଞ୍ଚିଲେ ପୁରୀ ଏସ୍ପି, ଜିଲ୍ଲାପାଳ ଓ ପୋଲିସ ଡିଜି। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଚାରିଆଡ଼େ ପୂଜାର୍ଚ୍ଚନା। ଆଜି ମୁମ୍ବାଇରେ ଚିକିତ୍ସିତ ହେବେ ବିରୋଧୀ ଦଳ ନେତା। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭାଇକାଲ ଆଥ୍ରାଇଟିସ୍ ଅସ୍ତ୍ରୋପଚାର। ଦିନକ ପୂର୍ବରୁ ମୁମ୍ବାଇ ଯାଇଥିଲେ ବିଜେଡି ସୁପ୍ରିମୋ। ଏବଂ ବିପଦ ତଳେ, ସଙ୍କଟ ତଳେ ସୁବର୍ଣ୍ଣରେଖାର ଜଳସ୍ତର। ପାଣି କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଘେରରେ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 21ଟି ପଞ୍ଚାୟତ। ଜଳବନ୍ଦୀ 60ରୁ ଉର୍ଦ୍ଧ୍ୱ ଗାଁ। ଦାଣ୍ଡ ମଝିରେ ଚାଲୁଛି ଡଙ୍ଗା। ବୁଡ଼ୁଛି ହଜାର ହଜାର ହେକ୍ଟର ଚାଷ ଜମି।